ନମସ୍କାର, ସ୍ୱାଗତ କରୁଛି ନାୟକ କ୍ରିଏସନକୁ। କିଛି ନୂଆ ନୀତି ଶିକ୍ଷା ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ପ୍ରଥମେ ଆଜି ଜାଣିବା, ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯେଉଁ ମଣିଷ ସମ୍ପର୍କର ମହତ୍ତ୍ୱ ବୁଝନ୍ତି, ଯେମିତିକି ଫ୍ୟାମିଲି ଆଉ ଫ୍ରେଣ୍ଡ। ଯଦି କେବେ ବି ସେଇ ମଣିଷ ଗୋଟିଏ ଭୁଲ କରୁଛି, ତାକୁ ଭଲ ବାଟକୁ ଆଣନ୍ତି। ସେମାନେ ନିଜ ସମ୍ପର୍କକୁ ସହଜରେ ଭାଙ୍ଗନ୍ତି ନାହିଁ। କିଛି ମଣିଷ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, କାରଣ ସେ ବୁଦ୍ଧିରୁ ନୁହଁ, ହୃଦୟରୁ ଭାବନ୍ତି। ଅନ୍ୟମାନଙ୍କ ଖୁସିରେ ନିଜ ଖୁସି ଦେଖୁଥିବା ମଣିଷ ବହୁତ ଅଛନ୍ତି, ଯେମିତିକି ନିଜ ମା ବାପା। ପାଠପଢ଼ା ସରିଲା ପରେ ପିଲାମାନେ ଚାକିରି କରନ୍ତି। ବାପା ମାଆଙ୍କ ଠାରୁ ପିଲା ଦୂରେଇ ଗଲେ ମନ ଦୁଃଖ ହୁଏ। ସେମାନେ ବୁଝନ୍ତି, ସକ୍ସେସ୍ ପାଇବା ପାଇଁ ହେଲେ ଦୂରକୁ ଯିବାକୁ ପଡ଼େ। ନିଜ ମା ବାପା ନିଜକୁ ବୁଝେଇ ନିଅନ୍ତି, ତୁ ଗୋଟିଏ ଭଲ ମଣିଷ ହ। ସେତେବେଳେ ତାଙ୍କ ପାଇଁ ତୁମ ଖୁସି ଇମ୍ପୋର୍ଟାଣ୍ଟ ହେଇଥାଏ। କିନ୍ତୁ ତୁମେ ଦୂରେଇ ଗଲା ପରେ ନିଜକୁ ଫ୍ରିଡ଼ମ୍ ମିଳିଗଲା ଭାବି ଆଉ ଘରକୁ ଆସ ନାହିଁ। ତୁମ ବାଟ ଚାହିଁ ବସିଥାନ୍ତି, ଅପେକ୍ଷା କରି କରି ଆଖିରୁ ଲୁହ ଗଡ଼ାନ୍ତି। ମା ବାପା ସମ୍ପର୍କର ମହତ୍ତ୍ୱ ଅଧିକ ବୁଝନ୍ତି। ଯେତେବେଳେ ମା ବାପା ଆଗରେ ପିଲାଟିଏ କାନ୍ଦୁଛି, ମୋର ଆଜି ଏଇଟା ଦରକାର ମାନେ ଦରକାର, ବାପା ମା ସାଙ୍ଗେ ସାଙ୍ଗେ ତା ଇଚ୍ଛା ପୂରା କରିଦିଅନ୍ତି। କିନ୍ତୁ ଯେତେବେଳେ ବାପା ମା କାନ୍ଦୁଛନ୍ତି, ଗୋଟିଏ ଥର ପଚାରି ବୁଝୁଛନ୍ତି, ତୁମର କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ? ଏଇଥିରୁ ଜଣାପଡ଼େ ସମ୍ପର୍କର ମହତ୍ତ୍ୱ। ପୁରା ପରିବାର ସମସ୍ତେ ସମସ୍ତଙ୍କ ମନକୁ ନେଇ ଚଳିଲେ ସେ ପରିବାର ଖୁସି ରୁହନ୍ତି। ଭଗବାନ ଆମକୁ ଉପହାର ରୂପେ ଫ୍ୟାମିଲି ଦେଇଛନ୍ତି। କିଛି ସମ୍ପର୍କ ଆମେ ନିଜେ ବାନ୍ଧିଥାନ୍ତି, ସେ ହେଉଛନ୍ତି ଆମ ସାଙ୍ଗମାନେ। ବାପା ମା, ଭାଇ ଭଉଣୀ ସମ୍ପର୍କ ଭଳି ସାଙ୍ଗମାନେ ହେଇଥାନ୍ତି। ଦୁଃଖ ସୁଖରେ ଆମ ସାଥିରେ ଥାଆନ୍ତି। କିଛି ମଣିଷ ବିପଦ ସମୟରେ ଆମ ସାଥିରେ ନଥାନ୍ତି, ସେମାନଙ୍କ ଆବଶ୍ୟକତା ଅଧିକ ଥାଏ। ସେଇଭଳି ମଣିଷ ସମ୍ପର୍କର ମହତ୍ତ୍ୱ ବୁଝନ୍ତି ନାହିଁ। ଏତେ ସବୁ ଜାଣିଲା ପରେ ବି ସେହି ସମ୍ପର୍କ ଭଲ ରହୁ, ତେଣିକି ଆପଣଙ୍କ ଆଖିରୁ ଯେତେ ଲୁହ ବାହାରୁ, ତାର କୌଣସି ହିସାବ ନଥାଏ କି ଆପଣ କେବେ କାହାକୁ ଦେଖେଇ ନଥାନ୍ତି। ଯାହାକୁ ଇମ୍ପୋର୍ଟାଣ୍ଟ ଦେଉଛ, ସିଏ ତୁମକୁ କେତେ ସମ୍ମାନ ଦେଉଛି, ଏସବୁ ପ୍ରତି ଧ୍ୟାନ ଦିଅ। ଯଦି ମିସବିହେଭ୍ କରୁଛନ୍ତି, ତାଙ୍କ ପାଇଁ କଠୋର ହେବାଟା କିଛି ଖରାପ କଥା ନୁହଁ। କେବେ କେବେ ମଣିଷ ଭୁଲ ରାସ୍ତା ଆପଣେଇଥାଏ। ପାଖରେ ମନ ବୁଝିଲା ଭଳି ପରିବାର ଥିଲେ ଆଉ କିଛି ଭଲ ବନ୍ଧୁ ଥିଲେ କେବେ ବି କୌଣସି ମଣିଷ ଏକୁଟିଆ ନିଜକୁ ମନେ କରିବ ନାହିଁ କି କେବେ ଭୁଲ ରାସ୍ତା ଆପଣେଇବ ନାହିଁ। ସମସ୍ତେ କୁହନ୍ତି କି ଆଜି ଜୀବନ କାଲିକି ନାହିଁ। ସେଥିପାଇଁ ସମ୍ପର୍କର ମହତ୍ତ୍ୱ ବୁଝ। ବୁଝିଗଲେ କୌଣସି ମଣିଷ ନିଜ ମନ କେବେ ଦୁଃଖ ହେବ ନାହିଁ। କିଛି ମଣିଷକୁ ଅଧିକ ବିଶ୍ୱାସ କରି ଧୋକା ଖାଇଲା ପରେ ବିଶ୍ୱାସ ନାମ ତାଙ୍କ ପାଇଁ ବିଷ ହୋଇଥାଏ। ସେଥିପାଇଁ କାହା ସହିତ ମିଶନ୍ତି ନାହିଁ, ଭିଡ଼ ବାହାରେ ରହିବାକୁ ଭଲ ପାଆନ୍ତି। ସବୁ ମଣିଷ ଭଲ ହେବେ ତା ତ ମାନେ ନଥାଏ ନା। ସେଥିପାଇଁ ସେ ମଣିଷ ନିଜକୁ ଷ୍ଟ୍ରଙ୍ଗ ଭଳି ଦେଖେଇ ହୁଅନ୍ତି, କାରଣ ସେମାନଙ୍କୁ ଅଧିକ ଡର ଥାଏ, ପୁଣି ମୋତେ ଯେମିତି କେହି ମୋତେ ଆଘାତ ନ ଦେଇପାରନ୍ତି। ସମ୍ପର୍କରେ କୌଣସି ମିଷ୍ଟେକ୍ ପାଇଁ ଦୂରତା ବଢ଼ି ଚାଲେ, ତାପରେ ବଡ଼ ଧରଣର ଝଗଡ଼ା ହୁଏ। ସେଥିପାଇଁ ଏତେ ଭଲ ସମ୍ପର୍କ ବି ଭାଙ୍ଗିଯାଏ। ପାଖରେ ଥାଇ ମଧ୍ୟ ଆପଣ ବୁଝେଇ ପାରନ୍ତି ନାହିଁ। ସେଥିପାଇଁ ସବୁବେଳେ ଟ୍ରାଏ କର ନିଜକୁ ବୁଝିବା ପାଇଁ, ଅନ୍ୟମାନଙ୍କୁ ବୁଝିବା ପାଇଁ। ତାହେଲେ ଜାଣିବ ସମସ୍ତଙ୍କ ମତ କ'ଣ ଆଉ ତମ ମତ କ'ଣ, ଭୁଲ କେଉଁଟା, ଠିକ୍ କେଉଁଟା, ଭଲ ଭାବରେ ବିଚାର କର। ତାହେଲେ ଯାଇ ସମ୍ପର୍କର ଡୋର ଷ୍ଟ୍ରଙ୍ଗ ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲେ କିଛି ନୂଆ ଶିକ୍ଷା ବା ନୂଆ କଥା ନେଇ ପୁଣି ଆସିବି।